ଏଇ ତ, ତୁ କଣ ଶିଖିଲୁ?
କହ ମା କହ, ତୁ ଏ ଗୀତ କଣ ଶିଖିଲୁ?
ଏ କାହ୍ନା, କହ, ତୁ ଏ ଗୀତ କଣ ଶିଖିଲୁ? ତତେ କିଏ ଶିଖେଇଛି?
ମୋ ମା। ମୋ ମା ପାଖରେ ଶୁଣି ଶୁଣି ମୁଁ ଏ ଗୀତ ଶିଖିଛି। ଯେତେବେଳେ ମୁଁ ଥକିଯାଏ, ଯେତେବେଳେ ଲାଗେ ମୁଁ ଏ ଦୁନିଆରେ ଏକା, ସେତେବେଳେ ମୋ ମା ମତେ ଗୀତ ଶୁଣାଏ।
ନାଇଁ, ମିଛ, ମିଛ କହୁଛୁ ତୁ।
ମୁଁ ସତ କହୁଛି ଲୋ ମା।
କିଏ ତୋ ମା? କାଇଁ ତୋ ମା? କୋଉଠି ଅଛି ସିଏ? ଆରେ ମତେ ଟିକେ ତୋ ମାକୁ ଦେଖେଇ ପାରିବୁ?
ତୁ ବିଶ୍ୱାସ କରିବୁ ତ? ମୋ ମା ଦେଖି ତୁ ବିଶ୍ୱାସ କରିପାରିବୁ ତ?
ଆରେ କୋଉଠି ଅଛି ତୋ ମା? ମତେ ଟିକେ ଦେଖା।
ମୋ ପାଖରେ ଅଛି, ଇଏ ମୋ ମା। ମୁଁ ଗୋଟେ ହତଭାଗା ପୁଅ ଲୋ ମା। ମୁଁ ଗୋଟେ ମୋ ମାର ପୁଅ ହେବାର ଅଯୋଗ୍ୟ ଥିଲି, ଯୋଉଥିପାଇଁ ମୋ ମା ମତେ ଜନ୍ମ କରି ମଶାଣି ଛାଡ଼ି କୁଆଡ଼େ ଚାଲିଗଲା। ଗାଁର ନାଁ ନଥୀପୁର, ଚଣ୍ଡାଳ ନାଁ ବରଜୁ। ଏଥିରେ ମୋ ମାର କିଛି ଦୋଷ ନଥିଲା। ସେ ଭାବିଥିଲା ମୁଁ ମରି ଯାଇଥିଲି। ଚଣ୍ଡାଳକୁ ମତେ ପୋତି ଦେବାକୁ କହି ଏଇଟା ମୋ ପାଖରେ ଥୋଇବାକୁ କହିଥିଲା, କାହିଁକି ନା ଏଥିରେ ମୋ ମା ଗାଇବାର ଗୀତ ଥିଲା। ମୋ ମା ଚାଲିଗଲା ପରେ ସେ ଚଣ୍ଡାଳ ଯେତେବେଳେ ମତେ ପୋତିବାକୁ ନେଲା, ସେ ଜାଣିବାକୁ ପାଇଲା ମୁଁ ବଞ୍ଚିଥିଲି। କେତେ ଖୋଜିଛି ମୋ ମାକୁ। ମଶାଣିରେ ଶବ ପଡ଼ି ଯେତେବେଳେ ଏକା ବସି ପାଖ ରାସ୍ତାକୁ ଚାହିଁଥାଏ, କୌଣସି ଏକ ସ୍ତ୍ରୀ ଲୋକ ସେ ବାଟ ଦେଇଗଲେ ମୋ ଛାତି ଭିତରେ ଥିବା କଅଁଳା ଛୁଆଟା ଆନ୍ଦୋଳିତ ହୁଏ ଆଉ ମୋ ପାଟିରେ ବାହାରି ଆସେ, ମା। କେହି ଶୁଣିକି ବୁଲିକି ଯାଆନ୍ତି, କେହି ନ ଶୁଣିଲା ଭଳି ଚାଲି ଯାଆନ୍ତି ଲୋ ମା।
ଏ କାହ୍ନା, ତୁ ତୋ ମାକୁ ବହୁତ ଖୋଜୁଛୁ ନା?
ମୋ ପାଇଁ ମା ପରା ଆକାଶଠୁ ବଡ। ମାର ପରଶ ଖାଲି ପରା ବରଗଛ ଛାଇରେ ଶୀତଳ ପବନ। କେମିତି ଖୋଜିବିନି କହ ମା?
ଏ କାହ୍ନା, ତୁ ଯଦି ତୋ ମାକୁ ପାଇଯାଉ,
ତାକୁ ପଚାରିବି, କି ଦୋଷ କରିଥିଲି ମୁଁ, କାହିଁକି ଏତେ ଦିନ ହେଲା ତାହାଠାରୁ ମତେ ଦୂରେଇ ଦେଇଥିଲା? କହ ମା କହ, କାହିଁକି ମତେ ଦୂରେଇ ଦେଇଥିଲୁ?
କାହ୍ନା।
ଡାହାଣୀ ସେଇଟା, ମା ନୁହଁ, ଗୋଟେ ପିଶାଚୀ। ଏ କାହ୍ନା, ଆରେ ତୋ ଭଳି ପୁଅକୁ ଯିଏ ମଶାଣିକୁ ଚଣ୍ଡାଳ ହାତରେ ଟେକି ଦିଏ, ସେଇଟା ମା ନୁହଁରେ, ସେଇଟା ଗୋଟେ ପିଶାଚୀ।
ନାଇଁ ବାପା, ନାଇଁ।
ଏ କାହ୍ନା, ଆରେ ତୋ ଭଳି ପୁଅକୁ ଯିଏ ପର କରି ଦେଇପାରେ, ମଶାଣିରେ ସମାଧି ଦେବାକୁ ଯିଏ ଚଣ୍ଡାଳ ହାତକୁ ଟେକି ଦେଇପାରେ, ସେଇଟା ମା ନୁହଁ, ସେଇଟା ଗୋଟେ ଡାହାଣୀ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ସେଇଟା ଯେମିତି ମରି ଯାଇଥାଉ, ଏ ଦୁନିଆରେ ନଥାଉ।
ଏମିତି କାହିଁକି କହୁଛ ବାପା? ମୋ ମାଙ୍କୁ କାହିଁକି ଗାଳି ଦଉଛ?
ଆରେ ଆରେ, ସିଏ ବଞ୍ଚିଥିଲେ ସିଏ ତୋତେ ଆମଠାରୁ ଛଡେଇ ନବରେ।
ବାପା।
ଏ କାହ୍ନା, ତୁ ତ ମାର କୋଳ ଖୋଜୁଛୁ ନା? ଆ, ମୁଁ ତତେ ମୋ କୋଳରେ ବସେଇବି। ଆରେ ଆ।
ଏ କାହ୍ନା, ଆରେ ତୋତେ ବାପାର ଖାନ୍ଦ ଦରକାର ନା? ଆ, ତୋ ପାଇଁ ଏ ବୁଢାର ଖାନ୍ଦ ଅଛି ରେ।
ଏ କାହ୍ନା, ଆରେ ଆ, ମୁଁ ତତେ କୋଳରେ ବସେଇବି ଆଉ ମୋର ଏ ପଣତ କାନିରେ ମୁଁ ତତେ ସାରା ଜୀବନ ଘୋଡେଇ ରଖିବି। ଆରେ ଆ।
ଏ କାହ୍ନା, ଆରେ ସୁରରେ ହଉ କି ବେସୁରାରେ ହଉ, ମୁଁ ଆଜି ତୋ ପାଇଁ ଗୀତ ଗାଇବି। ଯା ଯା ରେ ଭାସି ଭାସି ଯା, ମୋ ନୌକା ମୋର ଭାସି ଯା।
ଆ କାହ୍ନା, ଆ।
ଆରେ ଆ।
ଆ, ମୋ କୋଳକୁ ଆ।
ଆ।
ମା।
ବୁଡ଼େଇ ଦେଇଛି ଆମ ଭରସାର ନୌକାକୁ। ଏବେ ଉଠ, ମୋ ମା କୋଳରୁ ଆବେ ଉଠ।
ଏ ସୋନା, ଏଇ, ଆରେ କଣ ହେଇଛି?
ତୁ ଚୁପ୍ ରହ ବୋଉ, ଚୁପ୍ ରହ।
ଏ ସାରଳା, ମୁଁ ଦେଖୁଛି ଏଇଟା ଗୋଟେ ପାଗଳି ହେଇଯାଇଛି, ଆଉ ମୁଁ ଠିକ ବୁଝିପାରୁଛି ସେମାନେ ହିଁ ୟାକୁ ପାଗଳି କରିଦେଇଛନ୍ତି।
ହଁ, ପାଗଳ ହେଇଯାଇଛି। ତମେ ମାନେ ବି ସତ କଥା ଶୁଣିଲେ ତମେ ମାନେ ବି ମୁଣ୍ଡ ପିଟି କହିବ, ତୁ ଗୋଟେ ବିଷାକ୍ତ ସାପକୁ ଅଣ୍ଟିରେ ପୁରେଇଛୁ, ଆଉ ସେଇ ସାପ ଚୋଟ ମାରିବାକୁ ବସିଛି, ଆମ ଜୀବନକୁ ବିଷମୟ କରିଦେଇଛି। ଆଉ ଶୁଣ, ତମେ ମାନେ ବି ସତ୍ୟ କଥା ଶୁଣିଲେ ତମେ ମାନେ ବି ପାଗଳ ହେଇଯିବ। ସତ କଥା।
ଏ ଶୁଣ, ତୁ ମତେ ଭୁଲ ବୁଝୁଛୁ। ସେମାନେ ଯାହା ସବୁ କିଛି ମିଛ, ସବୁ କିଛି ବାହାନା।
ତୁ ଗୋଟେ ମଣିଷ ମରା, ତୁ ଗୋଟେ ଖୁନି ଆସାମୀ, ତୁ ଗୋଟେ ପାପୀ।
ମିଛ, ମିଛ କହୁଛୁ ତୁ।
ବାପା, ଏଇ ପୁଅ ତମ ନିଜ ପୁଅକୁ ମାରିଛି। ଭାଇର ଅଭିନୟ କରି ଏଇ ଭାଇ ମୋ ନିଜ ଭାଇକି ମାରିଛି।
ଏ ସୋନା, ଏସବୁ କଣ କହୁଛୁ?
ତାମାନେ ତୁ ମୋ ପୁଅକୁ?
ନାଇଁ ନାଇଁ, ଏ ସବୁ ମିଛ କଥା, ତୁ ମିଛ କହୁଛୁ ସୋନା।
ମିଛ କଥା? ମୋ ପାଖରେ ପ୍ରୁଫ ଅଛି, ମୁଁ ଦେଖାଉଛି, ଦେଖାଉଛି ବାବା।
ଆରେ ମୁଁ କଣ ଦେଖୁଛି? ଆରେ ଏ ସବୁ ଯାହା ଦେଖୁଛି ତା କଣ ସତ?
ନା, ଏସବୁ ମିଛ। ବୁଝିଲ ସାରଳା, ଆଜିକାଲି ଦୁନିଆରେ ସତକୁ ମିଛ କରିବା କିଛି କଷ୍ଟକର କଥା ନୁହେଁ। ମୁଁ ଠିକ ବୁଝିପାରୁଛି, ଏ ସୁନା ମୁଣ୍ଡରେ କିଏ ଭୂତ ପୁରେଇ ଦେଇଛି। କାହ୍ନା କେବେ ମଣିଷ ମାରିପାରେ ନା, ନା, କାହ୍ନା କେବେ ମଣିଷ ମାରିପାରିବନି।
ହଁ ବାପା, ତମେ ଠିକ କହିଛ ବାପା, ତମେ ଠିକ କହିଛ।
ଠିକ ଅଛି। ବାପା ବୋଉଙ୍କ ମୁଣ୍ଡରେ ହାତ ରଖି କହ, ମୋ ଭାଇକି ଛୁରୀ ମାରିଥିବା ଲୋକଟା ତୁ ନୁହେଁ। ଏଇ ମୋବାଇଲ ଯୋଉ ଭିଡିଓ ଅଛି, ଏଇଟା ସତ।
ପଡ଼ି ତମେ ମୋ ଝିଅର ସଂସାରଟାକୁ ନଷ୍ଟ କରିଦେଇଛ। ମୋ ଝିଅ ଠିକ କଥା କହିଛି। ଏ କୁଳଙ୍ଗାର ହିଁ ଏ ଭିତରେ ହାତ ଅଛି। ମୁଁ ଛାଡ଼ିବିନି ତୋତେ, ମାରି ମାରି ମାରିଦେବି, ଛାଡ଼ିବିନି ତୋତେ, ଛାଡ଼ିବିନି।
ବାବୁ, ମୁଁ ତତେ ମାରିଦେବି? ମୋ ଶଙ୍ଖ ସିନ୍ଦୁରରେ ତୁ କଳଙ୍କ ଲଗେଇଛୁ। ତତେ ମୁଁ ଆଜି ଛାଡ଼ିବିନି। ତତେ ମୁଁ ପେଟ୍ରୋଲ ପକେଇ ଜାଳିଦେବି, ଜାଳିଦେବି ତତେ ଆଜି ମୁଁ ମାରିଦେବି ତତେ ମୁଁ ଆଜି।
ମୋ କଥା ଟିକେ ଶୁଣନ୍ତୁ ବାବୁ।
ଆରେ ଶୁଣ, ଆରେ କୁଆଡ଼େ ଯାଉଛ? ଆରେ ମାର ମତେ, ମାରି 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 ଦିଅ ମତେ। ମୁଁ ପାପୀ, ମୁଁ ଶୈତାନ, ମୁଁ ମଣିଷ ମରା, ମୁଁ ତମ ପୁଅକୁ ମାରିଛି।
ହେ କହ୍ନେଇ! ଆରେ କୋଉ ଦାଣ୍ଡରେ ଗଢ଼ା ହେଇଛୁ ରେ ତୁ? କୋଉ ଦାଣ୍ଡରେ ଗଢ଼ା ହେଇଛୁ?
ଦେଖିକି କଣ ଜାଣିପାରୁନୁ? ଦୁଃଖ, ଯନ୍ତ୍ରଣା, ହାଡ଼ ମାଂସ ଆଉ ଲୁହ ରକ୍ତ।
ଆରେ କାହିଁକି, କାହିଁକି ଅନ୍ୟର ଦୋଷକୁ ତୁ ନିଜ ମୁଣ୍ଡକୁ ନେଇ ଯାଉଛୁ?
ଯାହା ମୁଣ୍ଡ ଉପରେ ଛାତ ନାହିଁ, ତା ଉପରେ ବର୍ଷା ପଡ଼ିଲେ ସହିବ, ଘଡ଼ଘଡ଼ି ପଡ଼ିଲେ ସହିବ ବାବୁଆଣୀ।
ଆରେ ତୁ ଗୋଟେ ମଣିଷ ନା ଠାକୁର?
ମଣିଷର ଶତ୍ରୁ ଠାକୁରକୁ ସୁରକ୍ଷା ଦେବା ପାଇଁ ତାର ଜନ୍ମ। ତୁ କଣ ଶୁଣିଲୁନି ମୋ ବାପା ମା ଭଉଣୀ କଣ କହିଗଲେ? ମୁଁ ମଣିଷ ମରା, ମୁଁ ପାପୀ, ମୁଁ ଶୈତାନ, ମୁଁ ତାଙ୍କ ପୁଅକୁ ମାରିଛି।
ଚୁପ୍ କର ତୁ। ତୁ ମିଛ କହୁଛୁ। ମୁଁ ସବୁ ସତ କଥା ଜାଣି ସାରିଛି। ସେ ରାଜକୁମାର ମତେ ମଦ ନିଶାରେ ସବୁ କହିଛି। ଆରେ ତୋ ମଣିଷ ମାରି ନୁହେଁ, ସେ ରାଜକୁମାର ଆଉ ସୁନାର ସ୍ୱାମୀ ମିଶି ସେ ଲୋକଟାକୁ ମାରି ଦେଇଛନ୍ତି।
ଆରେ ଚୁପ୍! ଆରେ ଆସ୍ତେ କହ, ଆସ୍ତେ।
କାହିଁକି ଆସ୍ତେ କହିବି ମୁଁ?
ଏକଥା ମୋ ସୁନା ଜାଣିଲେ ସେ ସହିପାରିବନି, ସେ ଆତ୍ମହତ୍ୟା କରିଦେବ, ତା ସ୍ୱାମୀକି ଘୃଣା କରିବ, ତା ସଂସାର ଭାଙ୍ଗିଯିବ।
ସମସ୍ତଙ୍କ କଥା ଭାବୁଛୁ, ହେଲେ ତୋ କଥା ତ କାହିଁ ଭାବୁନୁ?
ଏ କନ୍ୟାର ଜନ୍ମ ପରା କାନ୍ଦିବା ପାଇଁ ବାବୁଆଣୀ।
ଆରେ ଆଉ କେତେ କାନ୍ଦିବ?
ଯେତେ ଦିନ ଯାଏ ଏ ପଲକ ପଛର ଲୁହ ଦରିଟା ଶୁଖି ନ ଯାଇଛି, ଯେତେ ଦିନ ଯାଏ ଏ କନେଇ ତା ନିଜ ଜୁଇରେ ନ ଜଳିଛି, ସେତେ ଦିନ ସେ ଏମିତି କାନ୍ଦୁଥିବ ବାବୁଆଣୀ।
ଠିକ ଅଛି, ତୁ ତୋର ମହାପୁରୁଷ ହଉଥା, ମୁଁ କିନ୍ତୁ ଆଜିଠୁ ଏ ସହର ଛାଡି ଚାଲିଯିବି। ତୋ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି।
ତୋର ଅସୁବିଧା କଣ? ତୋ ସ୍ୱାମୀ ତ ଭଲ ହେଇଗଲେ, ତୋ ତୋର ଅସୁବିଧା କଣ ହେଲା?
ଅସୁବିଧାଟା ହେଲା ମୁଁ ମା ହବାକୁ।